କେମିତି ହେଇଛି? ଓ सुपर से ऊपर से ऊपर से ऊपर। ତ ଏବେ ପଡ଼ୁଛି ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ।
ତାକୁ ହଳଦୀ ଲଗେଇ ଦିଅ।
ପୁରା ଚିଙ୍ଗୁଡ଼ି, ନାଙ୍ଘା ଚିଙ୍ଗୁଡ଼ିଟି ଆସିଛି। ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ି ଗୋଳା ହେଇଯିବ ନା କଣ? ତାପରେ ପଡ଼ିଲା ଟିକେ ଲୁଣ। ହଳଦୀ ଗୁଣ୍ଡ, ଲୁଣ।
ଆଉ କିଛି ନାହିଁ, ଆଉ କଣ?
ହଁ, ତ ଏଠି ପଡ଼ିଗଲା ଆଉ ଟିକେ ଲଙ୍କା ଗୁଣ୍ଡ। ଦେଖି ବାଗେଇ ଗୋଳା ବାପି ହବ, ନହେଲେ ଛେଚ ଗୁଡ଼ା ପଶିଯିବ କାଳେ। ହଁ, ଅଳ୍ପ ଅଳ୍ପ ଗୋଳେଇ ଦିଅ। ଅଳ୍ପ ଅଳ୍ପ କରି ଗୋଳାଅ, ବଢ଼ିଆ ସେ କରିକି ଅଳ୍ପ ସମୟ ଛାଡ଼ିଦେବା ଆମେ ମ୍ୟାରିନେସନ୍ ପାଇଁ। ଚିଙ୍ଗୁଡ଼ି ତାପରେ କରିବା। ଚାଲ। ଚିଙ୍ଗୁଡ଼ି ଗୋଟେ ଉଠେଇ ଗୋଟେ ସାଇଜ୍ ଦେଖା। ରେଡ଼ି ହେଉଛି। ଚାଲ। ତ ଭାଇମାନେ, ଚିଙ୍ଗୁଡ଼ି ପାଇଁ ଷ୍ଟାର୍ଟ ହେଇଗଲା ଏବେ ଚୁଲି ଜଳା ଏବେ ବସିଗଲା। ଏଇଟା କ'ଣ ତସଲା?
ନାଇଁ, ଏଇଟା ବସେଇଥିଲି କ'ଣ, ସେଟା ଭଜା ଭଜି କରିବା ହବ ତ। ଇଏ ଶୁଣନ୍ତୁ ଆପଣ।
ତ ଭାଇମାନେ, ବସିଯାଇଛି ତସଲା।
ନା, ଏତେ ନାହିଁ।
ଷ୍ଟାର୍ଟ ହବ ଚିଙ୍ଗୁଡ଼ି।
ତିନିଟା ଆଳୁ କାଟନ୍ତୁ।
ଏଠି ବସିଯାଇଛି ଆମର ରସୁଣ ଅଦା ଛେଚା ଫେଚା ଅଛି, ଏଠି ପିଆଜ ଅଛି।
କେତେ କାଟିବି?
ବାପି ବାବୁ ଏଠି ଟିକେ ପିଆଜ ଆଉ ଆଳୁ କାଟିବେ।
ପିଆଜ ତିନିଟା କାଟନ୍ତୁ।
ଚିଙ୍ଗୁଡ଼ି ଏବେ ପଇଲା ସୋରିଷ ତେଲ, ଚିଙ୍ଗୁଡ଼ି ହବ ଭଜା। କ'ଣ ଶାନ୍ତନୁ, ଚିଙ୍ଗୁଡ଼ି କୋଉ ଆଇଟମ୍ ହେଉଛି ଆଜି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଘଣ୍ଟା ଘଣ୍ଟି।
ଦଳା ଦଳି କହୁଥିଲୁ, ଏବେ ଘଣ୍ଟା ଘଣ୍ଟି କହୁଥିଲୁ। ଦଳା ଚକଟା କହୁଥିଲ ଏବେ। କ'ଣ ସାଗର ବାବୁ, କ'ଣ ଏମିତି ହଉଛନ୍ତି? ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ଆଳୁ ଭର୍ତ୍ତା ନା କ'ଣ? ୟାରକୁ ଟିକେ ଦେଖା। ଆମେ କ'ଣ ଏତେ ଏତେ ହାତ ବଢ଼େଇବୁ ଆଗକୁ? ହଇରାଣ କରୁଛ ତମେ ମତେ। ହଁ ଭାଇ।
ହ୍ୟାଲୋ, ଏ ଶାନ୍ତନୁ, ମୁଁ କହୁଛି ଶାନ୍ତନୁ। ରାତି 2:30 ହେଲାଣି, ଆଉ ସକାଳ ଟିଫିନ ହବ ନା ପଖାଳ ଖାଇବା ହବ?
ଯାହା କହିବେ ମୁଁ କରିଦେବି, ଯାହା କହିବେ।
ତ ଗୋଟେ ଜାଗାରେ ବଢିଆ କାକର ଫାକର କିଛି ପଡୁନି।
ହଁ, ପଖାଳ କରିଦେବା ଏଇଠି ଆଉ।
ଗୋଟେ କାମ ସାରେ ଆସିବା, ଯିବା ଗୋଟେ ଦୂରକୁ।
ମୁଁ ବଡି ଦିଟା ଆଣୁଛି ଚୁରି ଆଉ ପଖାଳ ବାଡେ।
ପଖାଳ ଚିଙ୍ଗୁଡ଼ି ଭଜା।
ଏଇଠି ଗାଡି ଦେଇ ଦେଇକି ଶୋଇବା, ପୁଣି ରାତିରେ ଆଉ ଗୋଟେ ହବ, ଯିବା।
ସକାଳୁ ପଖାଳ ଖାଇ ଆଉ ଗୋଟେ ଭିଡ଼ିଓ ହେଇକି ଯେ ପଳେଇବା ଆଉ।
ଯଦି ଗାଡି ଗଡ଼ିଲା ତାହେଲେ କୋଉଠି ନେକ୍ସଟ ଡେଷ୍ଟିନେସନକୁ ଯିବ ଆଉ।
ଏବେ ଟିକେ ତେଲ ତାତିଗଲାଣି। ଶାନ୍ତନୁ, ଶାନ୍ତନୁ ବାବୁ, ତେଲ ତାତିଗଲାଣି। ଓହୋ ହୋ, ସୋରିଷ ତେଲ ତାତି ସସ୍, ଏବେ ଚିଙ୍ଗୁଡ଼ି ପଡ଼ି ସସ୍। ଓ ରେଡି ରେଡି, ପଇଲା ଚିଙ୍ଗୁଡ଼ି। ଶାନ୍ତନୁ ବାବୁ, ଯାହା କରୁଛ କର, ଚିଙ୍ଗୁଡ଼ି ଭଜା ମୁଁ ଖାଇବି। ଓ କ'ଣ ବାସ୍ନା! ଚିଙ୍ଗୁଡ଼ି ଟିକେ ମ୍ୟାରିନେଟ୍ କରି ରଖିଦେଇଥିଲେ ଶାନ୍ତନୁ ବାବୁ, ପୁରା ଖେଳ ଖତମ କରିଦେଇଛନ୍ତି ଆଉ। ଶାନ୍ତନୁ ବାବୁ, ମୋତେ ଚିଙ୍ଗୁଡ଼ି ଭଜା ଟିକେ ଦବ।
ଆପଣ କଣ ଖାଇବେ? ମୁଁ ନିଜେ ଖାଇବି ବା।
ହଁ।
ମୁଁ ନିଜେ ଖାଇବି।
ସତ ନା କଣ? ହଁ, ଲାଜ ଜମା ନାହିଁ।
ଲାଜ କଣ? ମୁଁ ଅଲାଜୁକଟା।
ଲଜ୍ଜା।
ମୁଁ ଅଲାଜୁକଟା।
ଖାଲି ହଁ ହଁ।
ବାପି ବାବୁ ଲାଗିଗଲେ ତାଙ୍କ କାମରେ, କଟିଂ ମାଷ୍ଟର, କାଟିବାରେ ମାଷ୍ଟର। ସବୁ କାଟିଦେବେ ତ, କାଟି କାଟି ଦୁନିଆ କାଟିଦେବ ବୋଧେ।
କିଏ ଆସିବ ଆସ, ତାକୁ ବି କାଟିଦେବି।
ବାପ ନା ମ, ସତ ନା କଣ?
ସତରେ, ଦେଖୁଛନ୍ତି ତ?
ହୁଁ।
ଶାନ୍ତନୁ ବାବୁ ସେଇଟା କଣ ଘଷିକି ଆହୁରି ଦାଢ କରିଦେଇଛନ୍ତି ତାକୁ।
ମଣିଷ କାଟିବେ ବୋଲି କହୁଥିଲେ।
ଏତେ ପତଳା କରନି, ଟିକେ ମୋଟା ରଖ।
ଭାଇ, ଏ ଶାନ୍ତନୁ ବାବୁ, ରେଡି ତ?
ସେ ତିନିଟା କାଟିଦିଅନ୍ତୁ, ବେଶୀ କାଟିଦିଅନ୍ତୁ।
ଚାଲିଛି ଆମର ଚୁଙ୍ଗୁଡ଼ି ଭଜା। ଆଉ ଶାନ୍ତନୁ ବାବୁ କଣ ଗୋଟେ କହୁଛି, କଣ କହୁଛ ଶାନ୍ତନୁ ବାବୁ?
ମୁଁ କହୁଛି କ'ଣ, ଗାଁକୁ ଯିବା, ଗାଁରେ ରହିବା। ଆମର ତ ସେଠି ପୁରା ସେମାନେ ଏଠି ତ ପୁରା ଚିଙ୍ଗୁଡ଼ି ଚାଷ ପୁରା। ଶିଆଳି ବିଚ୍ ବି ପାଖରେ, ସେଠି ସବୁ ପାଖରେ ସବୁ ବିକ୍ରି ହେଉଛି। ସେଇ ଜାଗାକୁ ଯିବା, ଆମର ଗୋଟେ ଅଲଗା ପ୍ରକାର ଟ୍ରିପ୍ଟେ କରିବା। ପୁରା ଅଲଗା ପ୍ରକାର ଟ୍ରିପ୍ ମାନେ କ'ଣ, ସବୁ ପ୍ରକାର ଜିନିଷ ନେଇକି ଯାଇକି ସେଠି ବି ମଟନ୍ ମିଳୁଛି, ସେ ଚିକେନ୍ ମିଳୁଛି, ସବୁ ମିଳୁଛି।
ସବୁ ମିଳୁଛି। କେବେ ଯିବା?
ଆପଣ କହିବେ, ଏଥର ମୁଁ ଯିବା।
ପକ୍କା?
ସିଓର।
ତୁ, ମୁଁ, ଇଏ ଆଉ ସାଗର ତ ପହଞ୍ଚି ଯାଇଥିବ।
ସାଗରକୁ କହିବାକୁ ପଡିବ।
ଏ ସମୟରେ ଆମର ଗୋଟେ ହବ 2 ଦିନିଆ ଟ୍ରିପ୍।
ସେ ଯୋଉ ଶୁଣେ, ଆଇଦର ଡାକ ମଙ୍ଗଳା ହଉ ୟା ତମ ଘର ଛାତ ଉପରେ ହଉ କି ଯୋଉଠି, ନହେଲେ ଶିଆଳି ବିଚ୍, ସିଧା କଥା। ଆଁ?
ହଁ।
ଗଛଣ୍ଡା ଯିବା।
କୋଉଠି?
ଗଛ।
ଯୋଉ ଜାଗା କାର ଯିବା ଦରକାର।
ହଁ।
ହଁ, କାର।
ଆରାମସେ ଯିବ।
ସରିଗଲା, ଆଉ ଏତେ କଥା କହ, ଯିବା ଗୋଟେ କରିବା ଗୋଟେ
ଗୋ ଗାଁ କରିକି ଆସିବା।
ଶିଆଳିରେ ଗୋଟେ, କଣ୍ଟାଣ୍ଡିଆରେ ଗୋଟେ କରିବା।
ଦାଦା ଯିବେ ଥୋଡ଼ି।
ନେଇକି ଯିବା ଭିତରକୁ, ଇଏ କରିକି ଆସିବା।
2 ଦିନିଆ ଟ୍ରିପ୍ କରିବା ପୁରା ତ।
2 ଦିନ ଟ୍ରିପ୍ କରିବା, ଅଲଗା ପ୍ରକାର ଗୋଟେ କରିବା।
ରାତିରେ ଆମର ବଟ ଗଛ ପାଖରେ ଗୋଟେ ଭୋଜି କରିବ।
ଗୋଟେ ଭେଜ।
ତାର ଖେଳ ଅଲଗା ନା ବାପି?
ଗୋଟେ ଭେଜ କରିବା, ଗୋଟେ ନନ ଭେଜ କରିବା।
ଆଇଁଷ କରିହବ।
ନା, ବଟ ଗଛ ସାଇଡ କୁ ସେପଟ ଯୋଉ ବରଗଛ ସେପଟକୁ।
veg କରିବା। ରସୁଣ କରିଦବା।
ଆମର ଯୋଉ ସରସ୍ୱତୀ ଶିଶୁ ମନ୍ଦିର ଅଛି।
ଆମ ଛାତ ଉପରେ କରିବା।
ସେଠି କରିବା।
ହଁ।
ଗାଁ ଛାତ ଉପରେ କରିବା, ଘର ଛାତ ଉପରେ ନା କଣ?
ହଁ, ଝିଅ ଏକା ଅଛନ୍ତି, ସବୁ କରିବା, ଗୋଟେ ବଢିଆ ମଜା ଲାଗିବ।
ହଁ?
ଦାଦା, ଖୁଡି, ଝିଅ ଆଉ ଆମେ ଏଇ ଚାରି ଜଣ, ଆଉ ମଉସା ମାଉସୀ ହେରିକା ଗଲେ କି ସମସ୍ତେ ଯଦି ଯିବେ, ଆହୁରି ବଢିଆ ମଜା ଲାଗିବ। ଗୋଟେ ମଜା କରିବା ଗୋଟେ ଆଉ।
ଚାଲ ଚାଲ ଚାଲ, ପ୍ଲାନ୍ କର।
ଯାହା କରିବ କୁହନ୍ତୁ।
ପ୍ଲାନ୍ କର, ପ୍ଲାନ୍ କର ଭାଇ।
ମୁଁ ତ ଖୁସି, ମତେ ଖାଲି କହିବେ, ମୁଁ ରୋଷେଇ କରିବି।
କଣ ଆଦରୁ ବି ପାଣି ବାହାରୁଛି ନା କଣ?
ଆଦରୁ ବି ପାଣି ଭରିବ।
ହଁ, ସବୁ ପାଣି ଜନ୍ତୁ ଆଉ ତମେ ସେଇ ଲାଗି କରିଛ ଆଉ। ଦିନ 3ଟା କରିଦେଲ ଆଉ।
ସେଇ ତ ମଜା।
ମୋର କାମ ଅଛି ଭାଇ କାଲି, ସେଇ ଲାଗି ମୁଁ ରାତି ଯାକ ଏଇଠି ପେଟେଇଛି।
ଏ କିଛି ନା।
କିଛି ନାହିଁ।
ମତେ ଜଣେ ଲୋକ କହିଛନ୍ତି, ଆମେ ସକାଳେ ସକାଳେ ପହଞ୍ଚିଲେ ବି ଚଳିଯିବ।
ବାପୁ।
ବୁଝିପାରୁଥିବେ, ଇସାରା ହିଁ କାଫି ଆଉ।
ଏମିତି କହିଛ କି?
ମୁଁ ସକାଳେ ପହଞ୍ଚିବି।
ସକାଳେ ମୁଁ ପହଞ୍ଚିଯିବି, କିଛି ନାହିଁ, ଛାଡ଼ିବାକୁ ତୁ ଯିବୁ।
କୋଉଠି?
ଯୋଉଠି ତୋତେ କହିଛି।
ପୁରୀ?
ହଁ।
ପୁରୀ ତ?
ହଁ।
ଯିବା।
ରେଡି, ମୁଁ ବି ରେଡି।
ଆମେ ରେଡି।
ହୁଁ।
10ଟା ଭିତରେ।
ବାପି ବାବୁ ଚଲେଇଛନ୍ତି ପୁରା ପିଆଜ କଟିଂ। ବାପି ବାବୁ, ଏତେ କାହିଁ କାଟୁଛ?
ଏତି ଏତି ଏତି, ଆଉ ଏଇଟା କାଟିଦିଅ, କାଟିଦିଅ।
ଏଇଟା ଖାଲି
ଚାଲିଛି ଚୁଙ୍ଗୁଡ଼ି।
ଏ ମସଲା ଟିକେ କରିବ।
ଚୁଙ୍ଗୁଡ଼ି ଭଜନମ।
ଚିଙ୍ଗୁଡ଼ି ଖାଲି ପାଣି ଆଣ୍ଡ ପାଣି।
ପାଣି ଆଣ୍ଡ ପାଣି ବାହାରୁଛି। ଏବେ ବାହାରିବ ପାଣିଆ ଜନ୍ତୁ ଆଉ।
ପାଞ୍ଚ ଫୁଲ ନ କରା।
ଚାଲିଛି।
ସବୁଆଡ଼େ।
ଓହୋ ହୋ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଗୋଟେ ଭାଜି।
ମାରି ଖାଇକି ମାରିବା ଘୁଙ୍ଗୁଡ଼ି। ହଁ ବାବୁ, ରେଡି ରେଡି।
ଆଜ୍ଞା।
ଆରେ ଭଜାଟା ତ ଠିକ ସେ କର, ଟିକେ ଖାଇଦବା।
ସାର୍, ସେଇଟା ପାଣି ଅଟୋମେଟିକ ହିଁ ବାହାରିବ।
ପାଣି ବାହାରିବ।
ପାଣି ମରିଲେ ହିଁ ସେ ବାଜିବ।
ହଉ, ବାହାର।
ମାନେ ଆଇଫୋନ ହିଁ ବେଟର।
ଚାଲିଛି, ଦେଖିବା କେତେ ସମୟ ଲାଗୁଛି। ଶାନ୍ତନୁ, କେତେ ସମୟ ଲାଗିବ?
ଟିକେ ଭାଜିଗଲେ, ପାଣିଟା ମରିଗଲେ, ଟିକେ ହାଲକା ଭାଜି ହେଇଗଲା ପରେ ତାପରେ ଆଳୁଟା ପକେଇ ଭାଜିବି, ତାପରେ ମସଲା ତିଆରି କରିବି।
ହଁ।
ଟିକେ ଟାଇମ୍ ତ ଲାଗିବ, କ'ଣ କରିବା, ଏଇ ଜିନିଷ ନିଆଁ ପାଣି କଥା ଆଉ।
ଅଧଘଣ୍ଟା।
ହଉ।
ଅଧଘଣ୍ଟାରେ।
ଅଛି ଭାଇମାନେ, ପୁରା ଚିଙ୍ଗୁଡ଼ି ଏବେ ପୁରା ପାଣି ମରିକି ଏବେ ଖଡ଼ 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 ହବ। ଭଜାଟା ଭାଇ ମୁଁ ଖାଇବି, ବୁଝିଲ ଶାନ୍ତନୁ ବାବୁ?
ନାଇଁ, ଆପଣ କ'ଣ ଖାଇବେ? ଖାଲି ଏକୁଟିଆ ଆପଣ ଖାଇବେ, ଆମେ ଆଉ ଖାଇବୁନୁ?
ହଁ।
ଆମେ ଆଉ ଖାଇବୁନୁ ବୋଧେ?
ମୁଁ ମନା କରିନି।
ହଁ, ଆମେ ବି ଖାଇବୁ।
ଭାଇ, ସମୟଟା କେତେ ହେଲାଣି ଟିକେ ଦେଖେଇଲ ମୋବାଇଲରେ।
2ଟା 10।
ସକାଳ ପଖାଳ।
ଦେଖୁଛନ୍ତି ତ ଆପଣମାନେ?
ଖାସ୍ ଆପଣ।
2ଟା 10। ହଁ।
ଖାସ୍ ଆପଣମାନଙ୍କ ପାଇଁ।
ନାଇଁ ଭାଇ, ମୁଁ
ଟିକେ ସବସ୍କ୍ରାଇବ କରିଦେବେ ଯୋଉମାନେ ଦେଖୁଛନ୍ତି, କମେଣ୍ଟ କରିଦେବେ, ଟିକେ ଲାଇକ୍ କରିଦେବେ ପ୍ଲିଜ। କି ଶୀତ!
ମଜା ଲାଗୁଛି କିନ୍ତୁ ନା? ସତ କହିଲ।
ରାତି 2:30ରେ।
ତୁ କେବେ ଭାବିଥିଲୁ ନା ଏ ଜାଗାରେ ଏମିତି?
ମଜା ଅଲଗା ପୁରା।
ହଁ ଶାନ୍ତନୁ?
ଆମେ ତ କରିବା ଅଛି।
ଆମେ ତ ବହୁତ
ସାନ ଭାଇଟା ଆସିଛି।
ଟାଇମ୍ ଆକ୍ଚୁଆଲି ଜଣା ପଡୁନି, 3 ଘଣ୍ଟା ହେଲା ଆସିଲେ ଜଣା ପଡୁନି।
ଆମ ସାନ ଭାଇଟା ଆସିନି ଜମାରୁ, ଜାଣିନି ସେ ଆକ୍ଚୁଆଲି ଦେଖିବ, ସେ ଜାଣିବ ଆମେ କଣ।
ଆମେ ତ
ରାତ୍ରି ଚୋର ପାଣି।
ଚାଲିଥିବା।
ଆମେ ହଉଛେ ରାତ୍ରି ଚୋର ପାଣି, ସେଇଟା କିଛି ଅସୁବିଧା ନାହିଁ। ଆମେ ହଉଛେ ପେଚା। ସେ ସାନ ଭାଇଟା ଆସିବ, ସିଏ କହିବ ଆମେ କଣ କହିବୁ।
ଏଇ ଟାଇମରେ ଆପଣମାନେ ଦେଖିଥିବେ ଗୋଟେ ଥର ମଙ୍ଗୁଳି ଟୋଲଗେଟ୍ ପାଖରେ। ଆପଣମାନେ ଆଉ ଥରେ ଦେଖିଥିବେ ପାଣିକୋଇଲି NH ସାଇଡରେ।
ବାଘମାରି।
ଆଉ ଥରେ ଦେଖିଥିବେ ବାଘମାରି।
ଶୁଖୁଆ।
ଶୁଖୁଆ। ଆଉ ଥରେ ଦେଖିଥିବେ ଆପଣମାନେ ଆମର କେଶୁରା ଯୋଉ ହଁ, ଟ୍ରେନ୍ ଟେକିଥିବ ସେଇ ପାଖରେ।
ହଁ, ସେଇ ଯୋଉ ଗଡାଣି।
ଆଜ୍ଞା, ଆପଣମାନଙ୍କ ପାଇଁ କଷ୍ଟ ଚାଲିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆ ଚିଙ୍ଗୁଡ଼ି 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 ମାରିବା ଘୁଙ୍ଗୁଡ଼ି। ଶାନ୍ତନୁ ବାବୁ ରେଡି ତ?
ଆଜ୍ଞା।
ଖାଲି ବେକାରଟା ଦଶ।
ଶାନ୍ତନୁ ବାବୁ, କ'ଣ ଚାଲିଛି ମ? ଆଉ କେତେ ସମୟ?
ସାର୍, ଏଇଟା ଅଲମୋଷ୍ଟ ରେଡି ହବା ଉପରେ, କାହିଁକିନା ତା ଅଲରେଡ଼ି ପାଣି ମରିଗଲାଣି। ତ ଟିକେ ଭଲସେ ଟିକେ ହେଇଗଲା, ଖାଇବାକୁ ଟିକେ ଭଲ ଲାଗିବ ନା।
ମତେ ଭାଇ ଭଜା ଟିକେ ଦବ।
ସାର୍, ଖାଉ।
ଭାଇଟା
ମୁଁ ମନା ସାର୍, ସେଇ ଥୋଇଦେବେ, ଆପଣ ଆରାମସେ ଖାଇବେ। ଖାଉନାହାନ୍ତି, କ'ଣ ଅସୁବିଧା ହଉଛି?
ଭଜା ଟିକେ ଦବ।
ଆଉ ଇଏଟା କେମିତି ଲାଗିଥିଲା ଆପଣଙ୍କୁ?
ଓ, ତମେ ବା କହିଲି ଚୁମେଶ୍ୱରୀ ଚୁମା ତମ ହାତକୁ। ଯୋଉ କଲିଜା ଆଉ କରାଟ ବନେଇଥିଲ, କହିଲି ବା ଚୁମେଶ୍ୱରୀ ଚୁମା। ଗରମ ଗରମ ମୁଁ ଏମିତି ଖାଇଛି ଆଜି, କିଲେକୁ ଖାଇଦେଲି ଆଜି ବୋଧେ। କିଲେକୁ ଆମେ ଚାରି ଜଣ ଖଣ୍ଡେ ଖାଇଛେ। ବଢିଆ ବନିଥିଲା ନା ବାପି ବାବୁ? କଲିଜା କରାଟ।
କଲିଜା କରାଟ ଚିକେନ ଥିଲା ବି।
ସୁପର ବନିଥିଲା। ଚାଲ।
ରେଡି। ସେଠି ନାଇଁ, ସେଇ ଆର ପ୍ଲେଟ୍। ନା ନା।
ମସଲା ପକେଇବୁ କଣ? ନାଇଁ ନାଇଁ, କଣ?
ଟିକେ କଢ଼ା ହବ ଭଜା ନା, ଭଜା ଟିକେ ଖାଇବା ନା।
ନା ନା, ଟିକେ।
ଟୋଟାଲ କାଟିଦେଲୁ କଣ? ଭଜା ଖାଇବା କହିଲି ଟିକେ।
ହଁ, ଏଇଟା ରଖୁନାହାନ୍ତି, ମୁଁ
ଏତେ କଣ କାଟିଲୁ? ଏତେ ଖାଇବିନି।
ଟୋଟାଲ ଇଏ କରିକି ନା।
ଏତେ କଷିଦବ ନା।
ଓ ଓ ଓ ଓ ଓ।
ଆଜି ଆସିବା ଆମେ।
ଅଙ୍ଗା ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି। ଏଠି ପୁରା ଚାଲିଛି, ପୁରା ଜଙ୍ଗଲ ଅନ୍ଧାର ଅନ୍ଧାର। ଆଉ ଏଠି ଚାଲିଛି
ସେଇ ଆଗଟା ଭାଇ ହଉଛି।
ପୁରା ଭୋଜି। ଭୋଜି ଚିଙ୍ଗୁଡ଼ି ରେଡି। ଆଉ ଚାଲିଛି ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରୋସେସ୍ ନା କଣ ତରକାରୀ? ତ ଆଳୁ ଭଜା ହବ।
ନାଇଁ, ଏବେ ଟିକେ ଭଜା ହବ, ଆଳୁ ଭଜା।
ଲୋକ ଆସି ରାତିରେ ବି ପହଞ୍ଚନ୍ତି। ହଉ ଯାଆନ୍ତୁ। ତରକାରୀ ପାଇଁ ରେଡ଼ି। ଏବେ ଭଜା ହବ କ'ଣ? ଆଳୁ ପହିଲା ଆଳୁ, ସୋରିଷ ତେଲ ଟିକେ ଆଳୁ ଭଜା। ସ୍ଲିପ୍ ହେଇଛି ବାପା। ଏ କେଉଁ ଗ୍ରୁପ୍ ଆସିଲେ, ଗ୍ରୁପ୍ ପୁରା ଚଲେଇଛନ୍ତି। ଆମର ତ ଭାଇ ଏଠି ଚାଲିଛି ଆଳୁ। ସ୍ଲିପ୍ ହେଇଗଲା ପୁରା। କ'ଣ କରିବା, ଚଳିବ ତ? ଚାଲିଛି ଆମର ପୁରା ଇଏ ଆଳୁ ଭଜା ହଉଛି ନା? ହଁ।
ନଉନାହାନ୍ତି ଏଥିରୁ ଗୋଟେ ପିସ୍?
ହଁ, ନବା ଯେ।
ଆଜ୍ଞା।
ଦି ଜଣ ଟିକେ ଟିକେ ଚୁଙ୍ଗୁଡ଼ି ଭଜାଟା ଖାଇଲୁ ଭାଇ, କ'ଣ ଲାଗୁଛି! ସୁପର ଟେଷ୍ଟ ଅଛି ଚୁଙ୍ଗୁଡ଼ିର, ମାନେ ଏକଦମ ଅଲ୍ଟିମେଟ୍। ନା କଣ ଶାନ୍ତନୁ? ହଁ, ବଢ଼ିଆ ନାଇଁ ଶାନ୍ତନୁ? ବାह ବାह ବାହ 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 ବାହ! ଚୁଙ୍ଗୁଡ଼ି ଭଜା, ଏବେ ଆଳୁ ରେଡ଼ି ଚାଲିଛି, ଆଳୁ ଭଜା। ଚାଲିଛି ଆଳୁ, ଚିଙ୍ଗୁଡ଼ି।
ଆମେ ଗୋଟେ ସାରୁ ଦିଟା ଖାଇସାରିଲୁ, ମୁଁ ଗୋଟେ ଖାଇଥିଲି।
ବଢିଆ ହେଇଛି ବେ ଚୁଙ୍ଗୁଡ଼ି। ଖାଅ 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 ସାଗର, ଚୁଙ୍ଗୁଡ଼ି ଖା।
ଖାଉନୁ।
ଏତିକି ଖାଇପାରିବେନି ଆମେ।
ଆରେ ଖାଉନୁ।
ମୁଁ ତ ପୁରା ଲୋଡ ଅଛି।
କଣଟା?
କ୍ରିଷ୍ଟାଲ ନାଇଁ।
ରଜନୀଗନ୍ଧା ଆଣିଲି 10 ଟଙ୍କିଆ ଚାରିଟା ଆଣିଲି, ମୋର ସଫଳ ନେଇ ଆଣିଲି।
ହଉ ହଉ ହଉ। ଚାଲିଛି କ'ଣ? ଆଳୁ, ଆଳୁ ହେଇଗଲା।
ଆଳୁ କାଟିଦବା ଆଉ।
କାଢିବୁ?
ଆଉ
ତାହେଲେ ମସଲା ଇଏ କରିଦଉନୁ।
ନା ନା।
ଓ ନା ନା।
ହଁ, ବାପି ରେଡ଼ି ତ?
ଅଟେ ଅଟେ।
ହେଇଗଲା ଆଳୁ। ଆଳୁ ପୁରା ଭଜା ହେଇଗଲା ସୋରିଷ ତେଲରେ, ବାହାରିଲା। ଓ ସାଗର ବାବୁ, କିଛି କୁହନ୍ତୁ।
ମଜା ଲାଗିଲା। ଚୁଙ୍ଗୁଡ଼ି ଭଜା ବି ଖାଇଲି, ପୁରା ବଢ଼ିଆ ଅଛି, ପରଫେକ୍ଟ ଅଛି। ଆଳୁଟା ଭଜା ସରିଲା ଏବେ, ତାପରେ ରୋଷେଇ ହବ ଆମର, ଏଇଟା ତରକାରୀଟା ହବ ଆଉ ତାପରେ ଭାତ ସହିତ ଖାଇବା। ଜଣାଉଛି ଆପଣଙ୍କୁ କେମିତି କ'ଣ ଲାଗୁଛି।
ତ ଏବେ ଷ୍ଟାର୍ଟ ହବ ଚୁଙ୍ଗୁଡ଼ି ତରକାରୀ ପ୍ରୋସିଜିଓର। ଏବେ ପଇଲା ତେଲ, ଗରମ ତସଲାରେ ସୋରିଷ ତେଲ।
ଇଏ ପକେଇବା, ଗୋଟା ମସଲା ଟିକେ ପକେଇବା।
ଆଉ ଗୋଟେ କରିବ ଆଣିକି ଦେଲି ଏବେ।
ସୋରିଷ ତେଲ ପରେ ପଡ଼ିବ ଏବେ କ'ଣ?
ପିଆଜ ପକା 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 ପକା।
ପିଆଜ।
ଏଇ ତେଲ ଗରମ ନା ନା, ହଉ ଛାଡ଼ନ୍ତୁ, ଆପଣ କହିଲେ ବୋଲି ପକେଇଦେଲି।
ହେଲାଣି ରେ।
ଓହୋ ହୋ, ସୋରିଷ ତେଲ ଗରମ ପରେ
ବ୍ୟସ୍ତ କାହିଁକି?
ପଇଲା ପିଆଜ।
କ'ଣ ପକେଇବେ? ନାଇଁ ନାଇଁ।
ପିଆଜ ପରେ ରହ ଟିକେ, ପିଆଜ ଜରି ସାରୁ।
କଣ ଇଏ ପୁରା ଗେଣ୍ଡୁ ପୁରା ଚିତ୍ରା ଇଏ।
ପିଆଜ ଏବେ ଖଡ଼ଖଡ଼ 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 କରି ଜରା ହବ ନା ନ ଜରିଲେ ଆମର କ'ଣ ହବ?
ବହି ଗୁଣ୍ଡ ହବନି।
ପିଆଜ ଜରା ହେଲା। ଏବେ କ'ଣ ପଡ଼ିଲା?
ଟିକେ ଲୁଣ ପକେଇଦେଲି।
ସ୍ୱାଦ ଅନୁଯାୟୀ ପଡ଼ିନି ନା କ'ଣ? ସେ ଟିକେ ପଡ଼ିଲା।
ଏଟା କଲେ ଏଟା
କ'ଣ ହବ?
ପିଆଜଟା ଟିକେ ଗଳି ହେଇଯିବ।
ବାପା, କ'ଣ କହୁଛ? କିଛି କହୁନ?
ଲାଇଟ୍ ସବୁ ବନ୍ଦ ହେଇଗଲା।
ହଁ।
ଲାଇଟ୍ ଗୁଡ଼ା ସବୁ ବନ୍ଦ ହେଇଗଲା।
ହଁ।
ଆମର ମେନ୍ ଲାଇଟ୍ ଜଳୁଛି ବା।
ଚାଲିଛି କ'ଣ ଏବେ? ଚାଲିଛି କ'ଣ? ପିଆଜ କଚା।
ମତେ 26 ତାରିଖରେ କହିବେନି, ଫାର୍ମ ହାଉସ୍ ଯିବି।
କ'ଣ ପକେଇବ? ଲଙ୍କା? ହଁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକ। ଏବେ ପିଆଜ ଜରିକି ରେଡ଼ି। ଏବେ ପଡ଼ୁଛି ଅଦା ରସୁଣ ପେଷ୍ଟ, ଏ ଛେଚା। ଅଦା ରସୁଣ ଛେଚା। ତାପରେ ପଡ଼ିବ ଚୁଙ୍ଗୁଡ଼ି, କିନ୍ତୁ ତା ପୂର୍ବରୁ ହବ କ'ଣ? ଟିକେ ଘଣ୍ଟା ଘଣ୍ଟି। ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଖଡ଼ଖଡ଼ ଖଡ଼ଖଡ଼ ଖଡ଼ଖଡ଼। ଚାଲ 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 ଚାଲ। ତାପରେ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ଓହୋ ହୋ।
ଲଙ୍କା ଗୁଣ୍ଡ।
ପଡ଼ିଲା ଲଙ୍କା ଗୁଣ୍ଡ। ବାପୁ?
କରି ପାଉଡର।
ଟିକେ କରି ପାଉଡର।
ଲଙ୍କା ଗୁଣ୍ଡ ପକେଇଲେ।
ପଡ଼ିଲା ଟିକେ ପାଣି।
ଏଇଟା କିଛି ରାଗ ନାହିଁ।
ଏଇଟା କ'ଣ ପଡୁଛି? ଲଙ୍କା।
କାଶ୍ମୀରୀ ଲଙ୍କା ଗୁଣ୍ଡ।
କାଶ୍ମୀରୀ ଲଙ୍କା।
ଜିରା ଗୁଣ୍ଡ।
ତାପରେ ପଡ଼ିଲା ଜିରା ଗୁଣ୍ଡ।
ଆଉ କିଛି ପକାନ୍ତୁ।
ଚାଲିଛି ବଢ଼ିଆ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଏଇ ଯୋଉ ଚିଙ୍ଗୁଡ଼ି ଦେଖୁନାହାନ୍ତି ଆପଣ, ଆର ହଉଛି କ'ଣ? ଚିଙ୍ଗୁଡ଼ି ଦଳା ଚକଟା।
ଦଳା ଚକଟା, ଘଣ୍ଟା ଘଣ୍ଟା।
ଚିଙ୍ଗୁଡ଼ି ଦଳା ଚକଟା ନା ଘଣ୍ଟା ଘଣ୍ଟି? ଚିକେନଟା ଘଣ୍ଟା ଘଣ୍ଟି, ଚିଙ୍ଗୁଡ଼ିଟା ଦଳା ଚକଟା ହବ, ହଁ ନା ନାଇଁ?
ଟିକେ ପଡ଼ିବ ପାଣି। ଏବେ ପଇଲା କ'ଣ?
କଚକଚ ଟମାଟୋ।
ଆଁ?
କଚକଚ ଟମାଟୋ।
ପୋଷ୍ଟମର୍ଟମ ଟମାଟୋ ନା କ'ଣ? କଚକଚ ଟମାଟୋ। ଏବେ ପଇଲା ଟମାଟର। କଣ କହିବି, ହସି ହସି ପେଟ ବଥା ହେଇଗଲାଣି, ଆଉ କିଛି କହିହବନି।
ମିଠା ହେଇଯିବ କଥା, ଏତେ ଟମାଟର ପଇଲେ।
ଆମେ ହେଲା ହେଲ୍ପଫୁଲ୍ ଲୋକ। ମିସ୍ତ୍ରୀ ଯାହା କହିଲେ ଆମେ ସେ ଅନୁସାରେ କରିବୁ। କହିଲେ ତିନିଟା ଟମାଟୋ ଅଛି, କାଟିକି ଦେଇଦିଅନ୍ତୁ। କାଟିକି ଦେଇଦେଲି। ତେଣୁ ଖଟା ହେଲେ ସେ ବୁଝିବେ, ମିଠା ହେଲେ ସେ ବୁଝିବେ।
ମିଠା ହେଲେ ସେ
ଯଦି ମିଠା ହେଲା ଭଲ, ଖଟା ହେଲେ ମାଡ଼, ଷ୍ଟେଟ୍ ମାଡ଼, ଷ୍ଟେଟ୍ ମାଡ଼।
ଚିଙ୍ଗୁଡ଼ି ତ ଗୋଟେ ଖଟାଳିଆ ଲାଗିଲେ
ସାଗର, ଆପଣଙ୍କ କଥା ଟିକେ କୁହନ୍ତୁ। ନା, ଟିକେ କୁହନ୍ତୁ।
କହିବିନି।
ନା ନା, ଟିକେ କୁହନ୍ତୁ।
ଦେଖ, ବେଶୀ କହିବ, ଏଇ ଦେଖ, ମୋ ଜିନିଷ ମୋ ପାଖରେ ଅଛି।
ନୋ କମେଣ୍ଟ।
କଣ?
ଅତଏବ ହେଇଛି ତ୍ରିଭୁଜ, ଏ ଯୋଉ କୋଶ୍ଚିନ୍ ମାର୍କ ହବ। ଶୋଇବୁ କି?
ସାଗର ପୁରା ହସି ହସି ଆଜି ମଜା ନଉଛନ୍ତି ପୁରା ସବୁ। ମଜା ଲାଗୁଛି ତ ସାଗର?
ମଜା, ଫୁଲ ମଜା।
ହଁ ନା, କହିବୁ କାଲି ସକାଳେ ମୋର କଣ ଯିବାର ଥିଲା କୁଆଡ଼େ କାମରେ, ମତେ ଆଣି ବସେଇ। ଠିକ ତ? ରେଡି ପୁରା?
କାଲି କଣ ହବ ସେଇଟା ଜାଣିନି, କିନ୍ତୁ ଆଜି ରାତି ପାଇଁ ମଜାଟା ପୁରା ଫୁଲ ହେଲା। କାଲି କଥା
ତ ଲାଇଫ ଲଙ୍ଗ ମଜା ରହିବ, ମାନେ ମନେ ରହିବ।
ରହିଯିବ।
ହେଁ, ଯେ ଆମେ ଏମିତି ଜାଗାରେ ବସି ଭୋଜି କରିଥିଲୁ ଯୋଉଠି କେହି କରିହନ୍ତିନି।
ବାସ୍ ବାସ୍।
ଲୋକ ତ ବହୁତ ଜାଗାରେ ବହୁତ ଜାଗାରେ କରୁଛନ୍ତି, ଇଏ ଜାଗାରେ କରିକି ଦେଖ।
ରାସ୍ତା ଉପରେ ପୁରା ଟୋଲ ଗେଟ୍ ସାମ୍ନାରେ ଏ ଅନୁଭୂତି ଟିକେ ନିଆରା।
ହଁ? ନିଆରା ନା?
ଭଲ ହେଇଛି, ଭଲ।
ସେଫ୍ଟି ଲାଗୁଛି ନା ନାଇଁ?
ଆଉ ପାଞ୍ଚଟା ଟୋକା ଠିଆ ହେଇଯିବ, ସେଫ୍ଟି ଲାଗିବନି? ଦି ଧକ୍କା ପକେଇଲେ ଟ୍ରକ ତଳେ।
କହ କହ। ଫଟୋ ଉଠେଇ।
ଚାଲିଛି, ଚାଲିଛି। ମସଲା ପୁରା କଷା କଷି ଘଣ୍ଟା ଘଣ୍ଟେ ରେଡି। ହଁ, କଣ ହେଲା?
ଚିକେନ ମସଲା।
ମୁଣ୍ଡ ଖରାପ ହେଲାଣି ନା? ତୁ ପକା ମ।
କୋବି ସନ୍ତୁଳା ଆଜ୍ଞା ଲାଗିବ ଭାଇ, ଚିକେନ ମସଲା ଟିକେ ପକାଅ। ନାଇଁ, ବାସ୍ନାଟା ଆଇଲାଣି।
ଆସିନି। ଏଇପଟେ ଆସି ବସୁନୁ, ସେପଟେ ବସିଲେ କୁଆଡ଼େ ବାସ୍ନା ହବ? ପବନଟା ଇଆଡ଼କୁ ହଉଛି।
ତ ମସଲା ରେଡି, ଏବେ ପଡୁଛି ଆଳୁ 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 ପଟାଟୋ। ଘାଣ୍ଟି ଚାଲ, ଘାଣ୍ଟି ଚାଲ, ବଢ଼ିଆ ସେ ଘାଣ୍ଟି ଚାଲ। ତାପରେ ପଡ଼ିବ କ'ଣ? ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଲାଷ୍ଟକୁ ପକେଇଲେ ହବନି?
ଏବେ ପକେଇଲେ
ଆଳୁ ଭିତରେ ବି ପଶିଯିବ ନା କଣ? ଇଏ ତ
ଟିକେ ମସଲାରେ ଦ୍ରବୀଭୂତ ହବ।
ଭାଇମାନେ, ଅଲମୋଷ୍ଟ ମସଲା ରେଡ଼ି, ଆଳୁ ଫାଳୁ ରେଡ଼ି। ଏବେ ପଡ଼ିଗଲା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଆଣିଥିଲୁ। ଦିନ 3ଟା ବାଜିଲାଣି, ଭୋକରେ ପେଟ ଆଉଟ ହେଉଛୁ। ଶାନ୍ତନୁ ବାବୁ କିଛି ବୁଝିବାର ନାହିଁ। ତ ଭାଇମାନେ, ଚୁଙ୍ଗୁଡ଼ିଟା ରେଡ଼ି, ଗରମା ଗରମ ଚୁଙ୍ଗୁଡ଼ି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଖାଇବା।
ଏଇଠି ଦେଇଛି ଲଙ୍କା।
ଭାଗିବା। ରୋ, ମୁଁ ସେପଟକୁ ଯିବା ପାଇଁ, ତମେ ଏଠିକି ଆସ। ପୁରା ଚିଙ୍ଗୁଡ଼ି ରେଡ଼ି। ଓ ହୋ ହୋ ହୋ।
ଗୋଟେ ଲଙ୍କାଟା ଗୋଟେ ବାହାର କରିଦେ।
ଚାଲ, ବସ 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 ବସ। ଚିଙ୍ଗୁଡ଼ି ମତେ ଆଉ ଖାଇ କୁହନ୍ତୁ।
ଟେଷ୍ଟ।
ଟମାଟୋ ତ ଟିକେ ଲଙ୍କା
ପୁରା ରେଡ଼ି।
ଟମାଟୋ ହିଁ ନାହିଁ।
ସାଗର ବାବୁ, ଚିଙ୍ଗୁଡ଼ି ଖାଅ ଆଗେ। ସାଗର ବାବୁ, ଚିଙ୍ଗୁଡ଼ି ଖାଅ।
ପୁରା ରେଡ଼ି। ଶାନ୍ତନୁ ବାବୁ, ଅନା ଟିକେ ବି ତିନି ଜଣ ଯାକ।
ଖାଇବୁ ଯିବା।
ଚାଲନ୍ତୁ ଖାଇବା, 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 ଖାଇବା ଆଉ ଭାଗିବା। ଓହୋ ହୋ ହୋ ହୋ, ତ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି ରେଡ଼ି। ଗୋବିନ୍ଦ ଭୋଗ ଭାତକୁ ଚିଙ୍ଗୁଡ଼ି ମାଡ଼ ରେଡ଼ି ତ? ବାପି ବାବୁ, ରେଡ଼ି ତ? ରାତି ପାହିଗଲା ଆମର। ଏଠି ଚାଲିଛି ଦେଖନ୍ତୁ ଚିଙ୍ଗୁଡ଼ି। ଚାଲନ୍ତୁ ଖାଇବା ଆଉ ଜଣେଇବା କେମିତି ହେଇଛି ଚିଙ୍ଗୁଡ଼ି। ଓହୋ ହୋ, ଟିକେ ଗୋଳେଇବା। ଗୋଳେଇ ଖାଇବା, ଦେଖିବା କେମିତି ହେଇଛି। ଓ ऊपर से ऊपर से ऊपर से ऊपर दाबी चलो। वाह वाह। ହଁ, ରେଡ଼ି ତ?
ହଁ।
ପୁରା ଏକଦମ ମସ୍ତ ଖାଇବା ହେଇଗଲା। ମୋର ତ ପୁରା ଖତମ। ମସ୍ତ ବନେଇଛି ଶାନ୍ତନୁ ବାବୁ। ଶାନ୍ତନୁ ବାବୁ, ତମ ଘରେ ଚୁମେଶ୍ୱରୀ ଚୁମା ଚୁଙ୍ଗୁଡ଼ି ପୁରା ଦଳା ଚକଟାଟା ଅଲଗା ପ୍ରକାର କରିଛ, ପୁରା ସତରେ ଦଳା ଚକଟା କରିଦେଇଛ। ଆଉ ବାପି ବାବୁ, ନା କଣ ପୁରା ରେଡ଼ି? ହଁ, କ'ଣ କହିଲ?
ସେ ଆଉ କିଛି କହିପାରୁନାହାନ୍ତି, ଲଙ୍କା ଖାଇ ଦେଇଛନ୍ତି।
ପୁରା ଆକ୍ରାନ୍ତ।
ପୁରା।
ବହୁ ଆକ୍ରାନ୍ତ।
ପୁରା ଟିକେ ଲାଇନରେ ରୁହନ୍ତୁ।
ସମୟ କେତେ ହେଲାଣି ଦେଖିଲ ବାପି?
3ଟା 12 ଆମେ ଡିନର କରୁଛେ, ମାନେ ଭାବୁଥିବେ।
3ଟା ଡିନର ନା, ଏଇଟା ବ୍ରେକଫାଷ୍ଟ, ଡିନର କ'ଣ?
3ଟା 12।
ମତେ ଲାଗୁଛି ଆଉ ଦାନ୍ତ ଘଷିବାକୁ ପଡିବନି, ବ୍ରେକଫାଷ୍ଟ ଷ୍ଟାର୍ଟ ହବ।
ଚାଲନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁପର। ଚାଲ ଚାଲ ଚାଲ, ଜଲ୍ଦି ଖାଅ, ଭାଗିବା। ହେଲାଣି ପାଖାପାଖି 3ଟା 14, 3ଟା 15। ସରିଲା ଆମର ଖାଇବା ପିଇବା ସବୁ। ଥଣ୍ଡା ମାନେ ଜବରଦସ୍ତ ଥଣ୍ଡା ପଡ଼ିଛି, ଜବରଦସ୍ତ ଥଣ୍ଡା, ମାନେ ହାତ ଫାତ କୋଲାପ୍ସ ହେଇଗଲାଣି ମୋର। ତ ଏବେ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିବା ଆଉ ଭାଗିବା। ହୋ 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 ହୋ, ଜୋର ଥଣ୍ଡା ଲାଗିଲାଣି। ଚାଲ ଚାଲ ଚାଲ, କମନ୍ ଗାଇସ୍, ଫାଷ୍ଟ। ଭାଇମାନେ, ହେଇଗଲା ପୁରା, ଦେଖନ୍ତୁ କାମ କମ୍ପ୍ଲିଟ୍ ଆଉ ସବୁ ଜିନିଷ କମ୍ପ୍ଲିଟ୍, ପୁରା କ୍ଲିନ୍ କ୍ଲିନ୍ ହେଇଗଲା, ସବୁ ହେଇଗଲା। ଆମେ ବାହାରିବା, ଚାଲନ୍ତୁ। ତ ଭାଇମାନେ, ପୁରା ହେଇଗଲା ଖାଇବା ପିଇବା ଖତମ, ସବୁ ଯାକ ହେଇଥିଲା ପରଫେକ୍ଟ। ଏପଟକୁ ପଳେଇ ଆସ ଟିକେ। ପରଫେକ୍ଟ କଲିଜା, କରାଟ କଷା, ଚୁମେଶ୍ୱରୀ ଚୁଙ୍ଗୁଡ଼ି, ଡବଲ ଚୁମେଶ୍ୱରୀ। କ'ଣ ବନେଇଛନ୍ତି ଶାନ୍ତନୁ ବାବୁ, ଆଁ? ମାନେ ମଜା ହିଁ ମଜା, ମାନେ କ'ଣ କହିବି, ଛାଡ଼ନ୍ତୁ। ଆପଣମାନେ ପୁରା ଭିଡ଼ିଓର ମଜା ନେଇଥିବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ତଳେ ନିଶ୍ଚୟ କହିବେ। ବାକି ପୁଣି ଆହୁରି ବହୁତ ସାରା ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ ଧମାକେଦାର ଧମାକେଦାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ବାକି ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।